ବନ୍ଧୁମାନେ, କ'ଣ ଘରେ ରହିକି ପାଠ ପଢ଼ାଟା କେମିତି ଚାଲିଛି? ପ୍ରତ୍ୟେକ ଭିଡ଼ିଓରେ ତ ମୁଁ କିଛି କିଛି ଟ୍ୟାବୁଲେସନ୍ ମେଥଡ଼ ଦେଖାଉଛି, ଯାହା ମାଧ୍ୟମରେ ମୁଁ କହୁଛି ସାର୍ ପାର୍ଟନର ଦରକାର ନାହିଁ ୟାର। ପାର୍ଟନର ଯଦି ମିଳୁଛି ବଢ଼ିଆ କଥା, ଯଦି ନ ମିଳୁଛି ଏକୁଟିଆ ଘରେ ଅଛନ୍ତି, ଏକୁଟିଆ ପ୍ରାକ୍ଟିସ୍ କରିବା ମେଥଡ଼ ଗାଇଜ୍ ମୁଁ କହୁଛି। ଯଦି ପାର୍ଟନର ମିଳିଲା ତ ବଢ଼ିଆ, ତାହେଲେ ତ କଥାଟା ଜମିବ। ଯଦି ହେଉନି, ଘରେ ଏକୁଟିଆ ବସି କେମିତି ପାଠ ପଢ଼ିବେ, ସେଇ ମେଥଡ଼ ଆଜି ଆଉ ଗୋଟେ ଟେକ୍ନିକ୍। କିନ୍ତୁ ଗାଇଜ୍ ସିରିଏଲି ଭିଡ଼ିଓଟା ଦେଖନ୍ତୁ। ସେସନ୍ 1, ସେସନ୍ 2 ସରିଛି, ଆଜି 3 କେ ଆସିଲି। ଯଦି ଦେଖିନାହାନ୍ତି 1, 2 ଦେଖନ୍ତୁ, କାରଣ ସେଠି ଆଉ ଟିକେ ଆପଣଙ୍କୁ ମାନେ ଭଲ ଲାଗିବ, କାରଣ ଆଉ ଟିକେ ଆପ୍ଲିକେସନ୍ ଜାଣିପାରିବେ। ସବୁ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ଏକ୍ସପ୍ରେସନ୍ ନେଇକି ଆସୁଛି। ଅଣ୍ଡରଷ୍ଟାଣ୍ଡ କରନ୍ତୁ ଚାପ୍ଟର। ଚାପ୍ଟର ଅଣ୍ଡରଷ୍ଟାଣ୍ଡ କଲା ପରେ ମୁଁ ଗୋଟେ ଟ୍ୟାବୁଲେସନ୍ ମେଥଡ଼ରେ ସ୍ପିକିଂ ପ୍ରାକ୍ଟିସ୍ କରିବି। ଆଉ ଆଜି ଟାର୍ଗେଟ୍ 2 ମିନିଟ୍ସ, ଆପଣ ନିଶ୍ଚିତ କହିବେ, ଏଇଟା ମୋର ପ୍ରମିସ୍। ଲାଷ୍ଟ ଯାଏ ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ, ଆପଣ ଆଜି କହିବେ, ହଁ ନିଶ୍ଚିତ କହିବେ। ଆରମ୍ଭ କରୁଛି, ଓକେ ଚାଲ। ପ୍ରଥମେ ଦେଖନ୍ତୁ ଆଜି ଏକ୍ସପ୍ରେସନ୍ ଗାଇଜ୍ ଅଛି ହାଉ ଅଫେନ୍। ହାଉ ଅଫେନ୍ ଆପଣ ଶୁଣିଥିବେ ନିଶ୍ଚିତ, ହଁ କିଛି ନୂଆ କଥା ନୁହଁ। ଏକ୍ସପ୍ରେସନ୍ଟା ଗାଇଜ୍ ହାଉ ଅଫେନ୍ ମାନେ କ'ଣ? ହାଉ ଅଫେନ୍ ମାନେ ଗାଇଜ୍ ଓଡ଼ିଆ ମିନିଂ ଏକ୍ଜାକ୍ଟଲି ମୁଁ କହିପାରୁନି ତାକୁ, ମାନେ କେତେ ଥର, ହାଉ ମେନି ଟାଇମ୍ସ ନୁହଁ। ହାଉ ଅଫେନ୍ ହେଉଛି ଆପଣ କାମଟାକୁ ସବୁଦିନେ କରନ୍ତି, ବେଳେବେଳେ କରନ୍ତି, ଜମା କରନ୍ତି ନାହିଁ, ରେଗୁଲାରଲି କରନ୍ତି, ସେଇ ସବୁ ଏକ୍ସପ୍ରେସନ୍ ଯେଉଁ ନାହିଁ କି every day, daily, regularly, never, frequently, ତା ପାଇଁ ଗାଇଜ୍ ହାଉ ଅଫନ୍ ବ୍ୟବହାର କରାଯାଏ। ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମୋତେ ଜଣେ ପଚାରିଲା, ସାର୍ ମାନେ ପୁରା କେମିତି କ'ଣ ପାଠ ପଢ଼ାନ୍ତି sir, how often do you take class? ଏଇଟା ସାର୍ କ୍ୱେଶ୍ଚିନ୍ ଆସିଲା, how often do you take class? ମୋ ଆନ୍ସରଟା ଗାଇଜ୍, ହାଉ ଅଫନ୍ ଯଦି ପଚରା ହେଲା ତାମାନେ ଫ୍ରିକ୍ୱେନ୍ସି କ'ଣ ଆପଣଙ୍କର, କ୍ଲାସ୍ ନେବା ଫ୍ରିକ୍ୱେନ୍ସି କ'ଣ? ଆନ୍ସରଟା କ'ଣ ଆସିବ? ଆଇ ଆସିଯିବ, ୟୁ ଅଛି ମାନେ ଆଇ ଆସିଗଲା। I take class daily, ମୁଁ ସବୁଦିନେ ନିଏ, ଏଭ୍ରିଡେ ନିଏ, ହର ଦିନ ନିଏ ସାର୍। କେଉଁ ଗୋଟେ ଦିନ ନାହିଁ ଗୋଟେ ଦିନ କ୍ଲାସ୍ ନ ନେଇଥିବି ସାର୍, ସବୁଦିନେ ମୁଁ କ୍ଲାସ୍ ନିଏ, ଏଭ୍ରିଡେ ମୁଁ କ୍ଲାସ୍ ନିଏ, ପ୍ରତ୍ୟେକ ଦିନ କ୍ଲାସ୍ ନିଏ। How often do you go to office? I go to office daily, regularly, every day. How often do you go to mall? I never go to mall. ଜମା ମଲ୍କୁ ଯାଏନି। ଏ ନେଭର, ଡେଲି, ରେଗୁଲାରଲି, ୟାରି ଉପରେ ଗାଇଜ୍ ଆମେ କ'ଣ କ୍ୱେଶ୍ଚିନ୍ ତିଆରି କରୁଛୁ ନା ସାର୍ ହାଉ ଅଫନ୍ ଲଗେଇକିନା ଆମେ ସାର୍ କ୍ୱେଶ୍ଚିନ୍ ତିଆରି କରୁଛୁ। ଇଏ ହେଲା ସାର୍ ହାଉ ଅଫନ୍ଟା ଜାଣିପାରିଲେ ଆପଣ। ଏବେ ହାଉ ଅଫନ୍ ଉପରେ ଆଉ ଟିକେ ଟାବୁଲେସନ୍ ମେଥଡ଼ରେ ଇଂଲିଶ ସ୍ପିକିଂ ପ୍ରାକ୍ଟିସ୍ କରିବା ଚାଲନ୍ତୁ। ରହିଲେ କ'ଣ ଦେଖିଲେ ହେବ, ପ୍ରାକ୍ଟିସ୍ କଲେ ସିନା ହେବ। ଆଗ ମୁଁ କହିବି, ତାପରେ ଆପଣମାନେ କହିବେ। ମନେ ରଖନ୍ତୁ ଟାଇମରଟା ଧରିଥିବେ, କେତେ ଟାଇମ୍ ଲାଗିଲା, କେତେ ଟାଇମ୍ କହିଲେ, ସେଇଟା ହେଉଛି ମୁଖ୍ୟ ଜିନିଷ ଗାଇସ୍। ରେଡ଼ି? କନସେପ୍ଟଟା ବୁଝିଗଲେ ନା? How often do you speak English? I speak English every day. I speak English rarely. How often do you take mutton? I take mutton every Thursday. Thursday ଭୁଲ ହେଇଗଲା, every Wednesday. Thursday ଗଲେ ବାଡ଼େଇବେ ଆପଣମାନେ ମୋତେ, ନନଭେଜ୍ ପୁଣି ମାଆଙ୍କ ଦିନରେ। How often do you take fish? I take fish every Sunday. How often? ଜାଣିଗଲା ନାଇଁ କି? ଚାଲନ୍ତୁ ଟିକେ ପ୍ରାକ୍ଟିସ୍ କରିଦେଲେ ଆହୁରି ମଜା ଆସିବ। ଓକେ ଚାଲନ୍ତୁ ବନ୍ଧୁମାନେ, ଟେବୁଲଟା ବଢ଼ିଆ ଟେବୁଲଟା ଡିଜାଇନ୍ ହେଇଯାଇଛି। ଏଠି ହାଉ ଅଫନ୍ do you କିଛି ଭର୍ବସ୍ ଲେଖିଛି, ଉପରେ ତଳେ ମୁଁ ଏଇ ଯେଉଁ ହାଉ ଅଫନ୍ର ପସିବଲ୍ ଆନ୍ସର୍ କ'ଣ ହେଇପାରେ ତାକୁ ସବୁ ମେନସନ୍ କରିଛି, ଯେଉଁଟାକି ଆମେ ଆନ୍ସର୍ ମାଧ୍ୟମରେ ପରିପ୍ରକାଶ କରିବା। ମୋର ଏତିକି ରିକ୍ୱେଷ୍ଟ, ଏ ଟେବୁଲଟି ନିଜ ଖାତାରେ ତିଆରି କରିଦିଅନ୍ତୁ। ଏବଂ ଏଇସବୁ ଯେଉଁ ଟାଇମ୍ ଫ୍ୟାକ୍ଟର, ଆକୁ ସବୁ ଟାଇମ୍ ଫ୍ୟାକ୍ଟର କହନ୍ତି, every Sunday, daily, usually, always, never, regularly, once in a month, every other day, every day, ଆକୁ ସବୁ କ'ଣ କହନ୍ତି ନା ଟାଇମ୍ ଫ୍ୟାକ୍ଟର, ମାନେ ସମୟର ସୂଚକ। ଲେଖିଦେଲେ ତ ସରିଗଲା। ଏବେ ମୁଁ କହୁଛି କୋଶ୍ଚିନ୍ ଆନ୍ସର୍, ତାପରେ ଆପଣ କହିବେ। ଟାର୍ଗେଟ୍ ହେଉଛି ଗାଇଜ୍ 2 ମିନିଟ୍ସ।
ଆଜି ଆପଣ କହିବେ 2 ମିନିଟ୍, ଏଇଟା ମୋ ଟାର୍ଗେଟ୍। ଷ୍ଟାର୍ଟ କରିବା। ଆଚ୍ଛା, How often do you speak English? I speak English usually. How often do you cook mutton? I cook mutton always. How often do you eat chicken? I never eat chicken. How often do you go to market? I go to market every Sunday. How often do you watch movies? I watch movies daily. How often do you drive car? I drive car regularly. How often do you ride bike? I ride bike once a month. How often do you wash clothes? I wash clothes every other day. How often do you speak Hindi? I speak Hindi every day. ଏବେ ସାର୍ ଆପଣଙ୍କର ସ୍ପିକିଂ ଟାର୍ଗେଟ୍ ଆପଣ କହିବେ, ଆଉ ଘଣ୍ଟା ଦେଖିବେ କେତେ ସମୟ ହେଲା, 2 ମିନିଟ୍ ହେଲା କି ନା ନାହିଁ। ମୁଁ ଆଉ କିଛି ଭର୍ବସ୍ ଫ୍ରେଣ୍ଡସ୍ ଆପଣମାନଙ୍କୁ ଆଡ଼୍ କରିଦେଇଛି, open, repair, buy, read, drink, teach. ମାନେ ଏ ଭର୍ବ ସାଙ୍ଗରେ ଆଉ କିଛି ଭର୍ବ କରିଦେଲେ ତାକି ଆଉ ଟିକେ ସ୍ପିକିଂ ହେଇଯିବ। ତାମାନେ ଆପଣ how often do you open the door କି ଓପନ୍ the gate answer ଦେବେ। How often do you repair your bike? How often do you buy vegetables? How often do you read newspaper? How often do you drink juice? How often do you teach English, mathematics? ସେଇ ଅନୁସାରେ ଆପଣ ଯାହା ଯେକୌଣସି ଗୋଟିଏ ସମୟର ଟାଇମ୍ ଫ୍ୟାକ୍ଟର ୟୁଜ୍ କରି ଆନ୍ସର୍ ଦେବେ। ତାମାନେ ପ୍ରଥମେ ସାର୍ ଆପଣ ଘଣ୍ଟାଟି ବାହାର କରନ୍ତୁ, ମାରନ୍ତୁ ଟାଇମର୍, କୁହନ୍ତୁ। କହିସାରିଲା ପରେ ଲାଷ୍ଟକୁ ଦେଖିବେ ସାର୍ ମାନେ ଆମେ କେତେ ସମୟ ଆପଣ କହିଲେ। ଟାର୍ଗେଟ୍ ହେଉଛି କି ବେଶୀ ନାହିଁ, 2 ମିନିଟ୍। ଯଦି 2 ମିନିଟ୍ ଆପଣ ପ୍ରତ୍ୟେକ ଦିନ ମାନେ ଏମିତି ପ୍ରାକ୍ଟିସ୍ କରି କରି ଗୋଟେ ଗୋଟେ ଚାପ୍ଟର 2 ମିନିଟ୍ ବି କହୁଛନ୍ତି ନା ସାର୍, ବହୁତ ବଡ଼ ଆଚିଭମେଣ୍ଟ ହେବ ଗାଇଜ୍। 2 ମିନିଟ୍ ମୋର ପ୍ରତ୍ୟେକ ଭିଡ଼ିଓରେ ଗାଇଜ୍ ମୋର କଲ୍ ଟୁ ଆକ୍ସନ୍, ମାନେ ମୁଁ ବୁଝେଇବି, ଆପଣଙ୍କ ମୁହଁଟା ଖୋଲେଇବା ପାଇଁ କହିବି। ସାର୍ କିଛି ଖରାପ ହେବେନି, କୁହନ୍ତୁ ସାର୍। ଯଦି ନ କହିବେ ସାର୍ ଡେଭଲପମେଣ୍ଟ ହେବନି। ଭିଡ଼ିଓ ସାର୍ ଭଲ, ଭିଡ଼ିଓ ଖରାପ ନାହିଁ ସାର୍, ଦେଖିଲେ କ୍ଲିୟରଲି ଦେଖାଯାଉଛି ଏବଂ କୁହନ୍ତୁ, କହିଲେ ସାର୍ ଆପଣଙ୍କର ମାନେ ମୁହଁଟା ଖୋଲିଲା, ସ୍ପିକିଂଟା କ୍ଲିୟର ହେଲା ଏବଂ ଧୀରେ ଧୀରେ ଦେଖିବେ ଏଇ ଫର୍ମାଟ୍ ଗୋଟେ ଡାଏରୀ ବନାନ୍ତୁ ସାର୍, ଲେଖିଦିଅନ୍ତୁ ଟିକେ, ତାପରେ ଦେଖିବେ କିଛି ଦିନ ପରେ ସାର୍ କନଫିଡେନ୍ସ କେତେ ବଢ଼ିଯିବ। ରହିଲି ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ଟିଲ୍ that time ସାଙ୍ଗମାନଙ୍କୁ ଟିକେ ଭିଡ଼ିଓଟା ସେୟାର କରିବେ, କେମିତି ଲାଗୁଛି ଭିଡ଼ିଓଟା ୟାର, ଆଉ କେତେ ସମୟ ଆପଣ କହିଲେ, ଟାଇମର୍ କେତେ ଟାଇମ୍ ହେଲା, 2 ମିନିଟ୍ ନା 3 ମିନିଟ୍ ନା 4 ମିନିଟ୍, କେତେ ଟାଇମ୍ ହେଲା ଟିକେ ଲେଖିକି ମୋତେ ପଠାନ୍ତୁ, ମୁଁ ଅପେକ୍ଷା କରିଛି। ରେଡ଼ି, ପୁଣି ଦେଖା ହେବ, ନୂଆ ଭିଡ଼ିଓ ନେଇକି ଆସିବି। Till that time,